ଶୁଭ ଅପରାହ୍ନ। Good afternoon, viewers. Thank you once again. ଖାଲି 90% ମାର୍କ ଆଣିଲେ କ'ଣ ହେବ? ଏବେ ଜେନେରାଲି ପ୍ୟାରେଣ୍ଟସ୍ କହନ୍ତି, ସମସ୍ତ କଥା କହୁନି, ପ୍ରାୟ କହନ୍ତି, ତୋର 90% ଆସିବ, 91% ଆସିବ, 92% ଆସିବ, 95% ଆସିବ। କେତେ ଜଣ କହନ୍ତି 99% ବି ଆଣିପାରିବୁ ତୁ, ଭଲ ପିଲାଟି ଆଣୁ। ତାପରେ କ'ଣ ହେବ? ସେ ତ ଖାଲି ପାଠ ବିଷୟରେ ଜାଣିଲା, କେବଳ ପାଠରେ ହେଇଯିବ? I am sorry to say, ଇଣ୍ଟରଭ୍ୟୁରେ ସେ ମାର୍କ ଦେଖିକି ଖାଲି ଇନଭାଇଟ୍ କରିବେ ଇଣ୍ଟରଭ୍ୟୁ ଆପିୟର କରିବାକୁ। ସିଲେକ୍ଟେଡ଼ କିଏ ହେବେ? ଯେଉଁମାନଙ୍କ ପାଠ ସହିତ ସାଠ ବି ଥିବ। ପଜିଟିଭ୍ କଥା କହୁଛି। ହେୟାର ଷ୍ଟାଇଲ୍ ଦେଖିବେ, ପର୍ସନାଲିଟି ଦେଖିବେ, ଆଇ କଣ୍ଟାକ୍ଟ ଦେଖିବେ, ଜେସ୍ଚର୍ ଦେଖିବେ, ଡ୍ରେସିଂ ସେନ୍ସ ଦେଖିବେ, ଚାଲି ଦେଖିବେ, କଥା କହିବାର ଶୈଳୀ ଦେଖିବେ, ଟଲେରାନ୍ସ ଦେଖିବେ, ଧୈର୍ଯ୍ୟ ଅଛି ନା ଦେଖିବେ, ରିଜେକ୍ସନ୍ ହ୍ୟାଣ୍ଡେଲ୍ କରିପାରୁଛି ନା ଦେଖିବେ, ରାଗିଗଲେ ବି ଶାନ୍ତ ରହିପାରୁଛି ନା ନାହିଁ ଦେଖିବେ, ଏ ପୋଷ୍ଟରେ ସେ ଆମ ପାଇଁ ଫିଟ୍ କି ନାହିଁ ଦେଖିବେ। ସେଥିପାଇଁ କ'ଣ ଦରକାର? ଖାଲି 90% ମାର୍କ? ପର୍ସନାଲିଟି ଡେଭଲପମେଣ୍ଟ ପାଇଁ କି ପିଲା କିଛି ଶିଖିଲାନି, ରିଜେକ୍ସନ୍ ହ୍ୟାଣ୍ଡଲିଂ ଶିଖିଲାନି, କ୍ୱାଲିଟି ଶିଖିଲାନି, କହିବାର ଶୈଳୀ ଶିଖିଲାନି, ଏ ଟୁ ଜେଡ଼୍ ଅଛି ଜିନିଷ। ମାର୍କ ଆଣିବା ବ୍ୟତୀତ ବହୁତ ଜିନିଷ ଅଛି। ଏବେଠୁ ଆଡ଼ିକ୍ଟେଡ଼ କରନ୍ତୁ ପିଲାଙ୍କୁ, ନହେଲେ ବି ହାରିଯିବେ ଏ ଯୁଗରେ। ଏଟା ବହୁତ ବଡ଼ ପଏଣ୍ଟ।